ପିଠିରେ ବସି ନଗର ପରିଭ୍ରମଣ କରିବା ସହିତ କଂସ ଦରବାରରେ ପହଞ୍ଚିଥିଲେ। ମହାରାଜ କଂସ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ତ୍ତମାନ ରାଜ୍ୟର ହାଲଚାଲ ମଧ୍ୟ ପଚାରି ବୁଝିଛନ୍ତି ମହାରାଜ କଂସ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂସଙ୍କ ଦରବାରରେ ନିଜର ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ଆମେ ଦୁଇ ପଦ ଶୁଭାଶୀର୍ବାଦ ସହଯୋଗ କାମନା କରି ତାଙ୍କର କିଛି ବକ୍ତବ୍ୟ ଆମେ ଶୁଣିବା ପାଇଁ ମହାରାଜ ମଥୁରାବାସୀ ଅପେକ୍ଷା କରି ରହିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେକୃଷ୍ଣ।
କଳିଙ୍ଗ ସମ୍ରାଟ ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ ଆଉ ଦ୍ୱାପର ଯୁଗର ଏ ହଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। ହେଲେ ଧ୍ୟାନ ଦେବେ, କାହିଁକି ନା ମୋରି ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟଳି। ମହାମନ୍ତ୍ରୀ, ସତ୍ୟ ନା ମିଥ୍ୟା?
ମହାରାଜ, ମହାରାଜ,
କାଳେ ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ମାନେ ମହାରାଜ। ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏଇ ରଙ୍ଗମହଲକୁ। ସେ ଦାୟିତ୍ୱ ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ ମହାରାଜ। ବକ୍ତବ୍ୟ ପ୍ରକାଶ କରନ୍ତୁ ମନ୍ତ୍ରୀ ମହୋଦୟ।
ମହାରାଜ କଂସଙ୍କର ଜୟ ହଉ। ଆଜିର ଏ ଧନୁଯାତ୍ରା କାର୍ଯ୍ୟକ୍ରମରେ କଂସ ମହାରାଜଙ୍କର ଦରବାରରେ କଂସ ମହାରାଜ ଭୂମିକାରେ ଥିବା ଶ୍ରୀଯୁକ୍ତ ସୁଶୀଲ ମେହେର ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ଶରତ ଗଡ଼ତିଆ ମହୋଦୟ, ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ, ଜିଲ୍ଲାପାଳ ବରଗଡ଼ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ବରଗଡ଼ ପ୍ରହ୍ଲାଦ ସ୍ୱାଇଁ ମୀନା, IPS ପ୍ରବେସନର କମଲ ଗର୍ଗ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ଶତପଥୀ ମହୋଦୟ, ମୋର ପ୍ରିୟ ସମସ୍ତ ବରଗଡ଼ବାସୀ, ଉପସ୍ଥିତ ଜନତା ଜନାର୍ଦ୍ଦନ, ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ସମକୁ ମୋର ଜୁହାର। ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଥିବା କଂସ ମହାରାଜ ଆରୁ ସମଗ୍ର ମଥୁରା ନଗରବାସୀକେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। କଳା, ସଂସ୍କୃତି ଏବଂ ପରମ୍ପରା ଏ ଭାରତୀୟ ସଭ୍ୟତାର ଏକ ଅଭିନ୍ନ ଅଙ୍ଗ। ଏହି ଅସୀମିତ ଭାରତୀୟ କଳା ସଂସ୍କୃତିର ଏକ ଦିଗ ହେଉଛି ଲୋକକଳା, ଲୋକନୃତ୍ୟ ଏବଂ ଲୋକସଙ୍ଗୀତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଲୋକକଳା ଏବଂ ଲୋକନୃତ୍ୟର ମଧୁର ମୂର୍ଚ୍ଛନା। ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଏ ମଥୁରା ନଗରୀକୁ ଆସିଲି, ଭବ୍ୟ ସ୍ୱାଗତ ମହାରାଜ କଂସଙ୍କର ଦ୍ୱାରା ଯେତେବେଳେ କରାଗଲା, ଅତିଥି ଭବନରୁ ଏ ମଥୁରା ନଗରୀର ଏ ରାଜମହଲକୁ ଆସିବା ମଧ୍ୟରେ ଅନେକ ସମସ୍ତ ପ୍ରଜା ଭାଇ ଭଉଣୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ଡାଲଖାଇ, ରସଲକେଳି, ମାଇଲି ଯୋଡ଼ି, ନଚନିଆ, ଦଣ୍ଡଘୁମୁରା, ଢାପ, କରମା, ଘୁମୁରା, ଦୁଲଦୁଲି ପରି ଲୋକନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ଆମର ସମୃଦ୍ଧ କଳାକାର ଭାଇ ଭଉଣୀମାନେ ସ୍ୱାଗତ କଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହିଁ ଲୋକକଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ। ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉତ୍ସାହ ଉଦ୍ଦୀପନା ଆଲୋକର ବର୍ଣ୍ଣାଳୀ ଆଉ ନୃତ୍ୟ ସଙ୍ଗୀତ ମଧ୍ୟରେ ଆପଣମାନଙ୍କର ଭଳି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅନନ୍ୟ ପ୍ରେମମୟ ଏବଂ ସାତ୍ତ୍ୱିକ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ବୃନ୍ଦାବନରେ ଯମୁନା, କୁଞ୍ଜବନରେ ଗୋପୀଙ୍କ ସହ ଲୀଳାଖେଳାକୁ ନେଇ ଭାରତୀୟ ସାହିତ୍ୟରେ ଅନେକ କାହାଣୀ, କବିତା, ଲୋକକଥା।
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ଯେଉଁଠି ମୁଖ୍ୟମନ୍ତ୍ରୀ କଂସଙ୍କ ଦରବାରରେ ଉପସ୍ଥିତ ଅଛନ୍ତି। ତେବେ କଂସଙ୍କ ଦରବାରରେ ଅଭିଭାଷଣ ପୂର୍ବରୁ ଯେତେବେଳେ କଂସଙ୍କ ଦରବାର ନିକଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ମହାରାଜ କଂସ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଉଭୟଙ୍କ ଭିତରେ କିଛି କଥାବାର୍ତ୍ତା ହୋଇଥିଲା। କ'ଣ ସବୁ କଥାବାର୍ତ୍ତା ହୋଇଥିଲା, ଆସନ୍ତୁ ସେ ସମୟରେ ଶୁଣିନେବା।
କଳିଙ୍ଗ ସମ୍ରାଟ କୁ ଆଜି ମଥୁରା ନଗରୀରେ ବିକାଶ ଯୋଜନା ପାଇଁ କଣ କରିଛନ୍ତି, ହେଲା ପ୍ରଥମ ପ୍ରଶ୍ନ ମହାରାଜାଙ୍କର। ଦ୍ୱିତୀୟ ପ୍ରଶ୍ନ ହେଲା ମହିଳା ସଶକ୍ତିକରଣ ପାଇଁ କଣ ପଦକ୍ଷେପ ନେଇଛନ୍ତି? ଏବଂ ତୃତୀୟ ପ୍ରଶ୍ନ ହେଲା, ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ମୋହରି ମଥୁରା କୃଷି ଅଞ୍ଚଳ ସର୍ବାଧିକ ଚାଷୀ ରହନ୍ତି ମୋହରି ଏଇ ମଥୁରା ଗଡ଼ରେ, ତାଙ୍କରି ଉପରେ କୃଷକମାନଙ୍କ ଯୋଜନା ଉପରେ କେତେ କାର୍ଯ୍ୟ ଫଳପ୍ରଦ ହେଇଛି ତାହା ସୁଚିନ୍ତିତ ମନ୍ତବ୍ୟ ଦେଲେ ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିବ।
ମହାରାଜା, ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ସର୍ବପ୍ରଥମେ ଆପଣ ଏ ଯେଉଁ ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଏ ଧନୁଯାତ୍ରା। ଆଉ ଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି। ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ଆପଣଙ୍କର ଏ ଆଦେଶକୁ ମୁଁ ରକ୍ଷା କରିକିରି ଏଥିରେ ମୋର ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବନାଇବା ପାଇଁ କହିଥିଲି, ଆଦେଶ ଦେଇଥିଲି ଏବଂ ସେମାନେ ମଧ୍ୟ DPR ପ୍ରସ୍ତୁତ କରିଛନ୍ତି ଏବଂ ତାହାର ମଧ୍ୟ ଆଜି ମହାରାଜ ଆପଣଙ୍କର ଉପସ୍ଥିତିରେ ଇଏ ଧନୁଯାତ୍ରାର ସ୍ଥାୟୀ ରାଜମହଲର ଆଜି ତାର ଶିଳାନ୍ୟାସ ହୋଇଛି। ମହାପ୍ରଭୁ, ଇଏ ମଥୁରା ନଗରୀର ଯେଉଁ ଯମୁନା ନଦୀ, ଜିରା ନଦୀ, ଏ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବା ପାଇଁ ତାକୁ ମଧ୍ୟ ମୁଁ ଅନୁମୋଦନ କରିଛି। ଏଥିରେ ସମୁଦାୟ 114 କୋଟି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି, ମୁଁ ଘୋଷଣା କରିଥିଲି 80 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ। କିନ୍ତୁ ଯେତେବେଳେ DPR ପ୍ରସ୍ତୁତ କରାଗଲା, ଏହାର ଆହୁରି ଅଧିକ ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଏବଂ ଶେଷରେ ଏଷ୍ଟିମେଟ୍ ଅନୁଯାୟୀ 115 କୋଟି ଏଥିରେ ରଖାଯାଇଛି ଏବଂ ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା ମହାରାଜ। ଏବଂ ତୃତୀୟରେ ଯେଉଁ ବରଗଡ଼ ଟାଉନରେ ଯେଉଁ କେନାଲ ଅଛି, ଏ ବରଗଡ଼ ଟାଉନ କେନାଲ ଉପରେ ଏକ ବକ୍ସ କଣ୍ଡୁଇନ୍ ଏବଂ କେନାଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ କଥା ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା ହେଇଥିଲା। ଆଉ ତାହା ମଧ୍ୟ ଆଜି ଆମ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ 40 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଏଥିରେ ତାହାର ଏଷ୍ଟିମେଟ୍ କରାହେଇଛି ଏବଂ ତାହା ମଧ୍ୟ ଆଜି ତାହାର ଶିଳାନ୍ୟାସ ହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ।